ଆମ ବାରି କାନ୍ଧରେ ପାଞ୍ଚ ପ୍ରକାର ଫୁଲ ଫୁଟିଛି। ଚମ୍ପା ଫୁଲ, ମନ୍ଦାର, ଅପରାଜିତା, ଟଗର, ଗଙ୍ଗଶିଉଳି।
ଗଙ୍ଗଶିଉଳି, ପାଞ୍ଚ ପ୍ରକାର ଫୁଲ ହେଲା। କାଇଁ କେତେ ଗୋଟେଇଛୁ? ଏଇଟା କି ଫୁଲ?
ଗଙ୍ଗଶିଉଳି।
ଆଉ ମନ୍ଦାର ଫୁଲ କୋଉଠି ମିଳୁଛି? ମନ୍ଦାର ଫୁଲ ଦେଖାଯାଉନି ଏଇଠି। ଗୋଟେ ଫୁଟିଛି କିଲା, ଆଈ ଆଣିଦେଇଛି, ତୋଳିକି ଆଣି ନା। ଆଜି ଗୋଟେ ଆଉ ଫୁଟିଛି ପୁରା। ଆଣେ, ଆଣନୁ। ହୁଁ। ଅପରାଜିତାଙ୍କର ଫୁଲ ଫୁଟିନି ଆଜି। କୋଉଠି ଟଗର ଫୁଲ ସେଠି ଫୁଟିଛି?
ଉପରେ ହେଇ ସେଇଠି ଅଛି।
ଯା ଝିଅ, ଟଗର ଫୁଲ ଆଣିବୁ, ସେଇଠି ଅଛି। ଅପରାଜିତା ଫୁଲ ଫୁଟିଛି? ଫୁଟିଥିଲା, ଆଜି ନାଇଁ, ଗାଈ ଖାଇ।
ଉପରେ
ହଁ, ଦେଖନ୍ତୁ, ଆମର ପାଞ୍ଚ ପ୍ରକାର ଫୁଲକୁ ଦେଖନ୍ତୁ। ଇଏ ହେଉଛି ମନ୍ଦାର, ମନ୍ଦାର ଫୁଲ ଇଏ। ଆଉ ଆମ ବାରିପଟେ ଫୁଟୁଛି ପାଞ୍ଚ ପ୍ରକାର ଫୁଲ। ଏଇଟା ହେଉଛି ଅପରାଜିତା ଫୁଲ, ଇଏ ହେଉଛି ଟଗର ଫୁଲ, ଆଉ ଇଏ ହେଉଛି ଗଙ୍ଗଶିଉଳି ଫୁଲ। ପାଞ୍ଚ ପ୍ରକାର ଫୁଲ ଫୁଟୁଛି ଆମ ବାରିପଟେ। ବଢ଼ିଆ ସୁନ୍ଦର ଭାବରେ ଫୁଲ ଫୁଟୁଛି। ଗଛ ବହୁତ ଲଗା ହେଇଛି। ଆଉ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଆଗକୁ ଯାହା ଭିଡ଼ିଓ ଅପଲୋଡ଼ କରିବୁ, ତାହା ଆପଣମାନେ ଦେଖିପାରିବେ। ଦେଖନ୍ତୁ, ବଢ଼ିଆ ସୁନ୍ଦର ଦେଖାଯାଉଛି ଫୁଲ ଇଏଟା। ତାପରେ ଆସିଲେ ଠାକୁର ଘରକୁ। ଠାକୁର ଘର ଦେଖନ୍ତୁ, ବହୁତ ସବୁ ସାଇଜ୍ କରିଦେଇଛି ପୂଜା କରିବ ବୋଲି। ଆଜି ହେଉଛି ସୋମବାର, ସୋମବାର ଲାଷ୍ଟ ସୋମବାର, କାର୍ତ୍ତିକ ମାସର ଲାଷ୍ଟ ସୋମବାର ହୋଇଥିବାରୁ ଆଜି ସବୁ ମାନେ ଠାକୁର ଘର ସଫା ସୁନ୍ଦର କରିକି ତାକୁ ସାଇଜ୍ କରିଦେଇଛି ବୋଉ। ଦେଖନ୍ତୁ, କରିଦେଇଛି। ଏଇଠି ଆମ ଦିଦି ଆସିଛି ଯେ ସବୁ ଚିତ୍ର ଝୋଟି ଆଙ୍କୁଛି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଙ୍କିବ, ପଦ୍ମ ଫୁଲ କରିବ, ଆଉ ସବୁ ଚିତ୍ର ମାନେ କରୁଛି। ଏଇଠି ବସିକି ଚିତ୍ର ସବୁ କରୁଛି। ପଦ୍ମ ଫୁଲ, ବଗ ବଗୁଲି, ନିଶୁଣି ଆଉ ଦୀପ, ତାପରେ ଏମିତି ସବୁ କେତେ ପ୍ରକାର କରାହେଉଛି। ପୂର୍ଣ୍ଣିମା ପାଇଁ ହେଲେ, କାର୍ତ୍ତିକ ମାସ ପୂର୍ଣ୍ଣିମା ପାଇଁ ହେଲେ ସବୁ କରାହେଉଛି। ସେଥିପାଇଁ ସେ ସବୁ ସିଏ ଆସିଛି ଆମ ଗାଁକୁ, ଆସିଥିବାରୁ ଆଜି ଚିତ୍ର ଏଇଠି ଚଉରା ମୂଳରେ ଝୋଟି ଚିତ୍ର ଦେଉଛି। ଆମ ବୋଉ ଆସିଲା ଚଉରା ମୂଳ ପୂଜା କରିବା ପାଇଁ। ଦେଖନ୍ତୁ, ପାଦ କରିଛି, ତୁଳସୀ ଗଛ କରିଛି, ଦୀପ କରିଛି, ବଗ ବଗୁଲି କରିଛି, ସବୁ ପ୍ରକାର କରିଛି। ଆମ ବୋଉ ଏଠି ପୂଜା କରିବାକୁ ଆସିଛି। ଚଉରା ପୂଜା କରିବ, ପୂଜା କରିକି ଇଏ କରିବ। ଠାକୁର ପୂଜା କରିକି ଆସିଲା। ଠାକୁର ପୂଜା କରିକି ଆସିଲା ପରେ ଚଉରା ପୂଜା କରିବାକୁ ଆସିଛି। ଚଉରା ପୂଜା କରିସାରିଲା ପରେ ସବୁ ଇଏ କରିବ। ସକାଳୁ ଉଠିକି ମନ୍ଦିରକୁ ଯାଇଥିଲା, ମନ୍ଦିରରୁ ଆସିଲା, ଆସିକି ଚଉରା ପୂଜା କଲା। ଚଉରା ପୂଜା କରିକି ଇଏ ଏ ଠାକୁର ପୂଜା କଲା। ଠାକୁର ପୂଜା କଲା ପରେ ଚଉରା ପୂଜା କରିବାକୁ ଆସିଛି। ଦେଖନ୍ତୁ, ବଢ଼ିଆ ଚିତା ହେଇଛି। ଦେଖନ୍ତୁ, ସୁନ୍ଦର ଭାବରେ ବଢ଼ିଆ କରିଛି ଆମ ଦିଦି।